ଆମ ଓଡ଼ିଶା ନବୀନ ଓଡ଼ିଶା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାଡ଼ପିମ୍ପଳ ବାଇଗଣବାଡ଼ିଆ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ ଆଜି ଦିନ 12ଟା ସମୟରେ ଝାଡ଼ପିମ୍ପଳ ପଞ୍ଚାୟତ ଏବଂ 1ଟାଏ ସମୟରେ ବାଇଗଣବାଡ଼ିଆ ପଞ୍ଚାୟତରେ ସରପଞ୍ଚ ବିଷ୍ଣୁପଦ ପାତ୍ର ଏବଂ ମାନସ କୁମାର ଜେନାଙ୍କ ସଭାପତିତ୍ୱରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ସହିତ ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ଚେୟାରମ୍ୟାନ୍ ମାନସ କୁମାର ଜେନା, ଉପାଧ୍ୟକ୍ଷା ସଞ୍ଜିତା ସେନାପତି, ସରପଞ୍ଚ, ସମିତି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଯୋଜନା ସମ୍ପର୍କରେ ମତ ରଖିଥିଲେ। ଏମାନଙ୍କ ମଧ୍ୟରେ ସିଆର୍ପି, ଏମ୍ବିକେ, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ତେବେ ଝାଡ଼ପିମ୍ପଳ ପଞ୍ଚାୟତରେ ସରପଞ୍ଚଙ୍କୁ ଅଣଦେଖା କରାଯାଉଥିବାରୁ ସରପଞ୍ଚ ବିଷାଦଗାର କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ କୁମାର ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଝାଡ଼ପିପଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟକୃଷ୍ଣ ଅଣ୍ଡିଆ।
ଆପଣଙ୍କ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଉଥିଲା। ଏ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଥିରେ ସରପଞ୍ଚଙ୍କର ଉପସ୍ଥିତିର କାର୍ଯ୍ୟକ୍ରମ, କିନ୍ତୁ ଆପଣ ସରପଞ୍ଚ ହିସାବରେ ସେଠି ଅନୁପସ୍ଥିତ ଥିଲେ କାହିଁକି?
ଦେଖନ୍ତୁ, ଆପଣଙ୍କର ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ଯାହା ଜାଣିଛୁ ଯେ ଯେକୌଣସି ଜିନିଷ ପଞ୍ଚାୟତରାଜ ବ୍ୟବସ୍ଥା ଦେଇ ଏବଂ ପଞ୍ଚାୟତର ମୁଖ୍ୟ ସରପଞ୍ଚ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଡ଼ିଓଙ୍କ ତରଫରୁ ଆମ ପାଖକୁ ଚିଠି କିଛି ନାହିଁ। ମୁଁ ବିଡ଼ିଓଙ୍କୁ ଯୋଗାଯୋଗ କରିଛି, ଚେୟାରମ୍ୟାନ୍ ମାନସ ଜେନାଙ୍କୁ ମୁଁ ମଧ୍ୟ ଯୋଗାଯୋଗ କରିଛି। ସେ କହିଛନ୍ତି ଦଳୀୟ କାର୍ଯ୍ୟକ୍ରମ। ତେଣୁ ଯଦି ଦଳୀୟ କାର୍ଯ୍ୟକ୍ରମ ହେଉଛି, ଆମମାନଙ୍କୁ ସେଥିରେ ପାତର ଅନ୍ତର କରାଯାଉଛି, ତାର ନମୁନା ହେଉଛି ଓଡ଼ିଶାର ବିଜେଡି ଦଳର ସରପଞ୍ଚ 80% ଥିଲା ବେଳେ ବି ନବୀନ ପଟ୍ଟନାୟକକୁ ଲାଜ ଲାଗିବା ଦରକାର। ଇଏ ଇତିହାସରେ ହେଇନଥିଲା ଯେ ବିଜେଡ଼ିର ସରପଞ୍ଚ ମାନେ 80% ଯାଇକି ବିଧାନସଭା ଘେରାଉ କରୁଛନ୍ତି। ତାର ନମୁନା ଆପଣମାନେ ଜାଣିଛନ୍ତି। ତେଣୁ ଇଏ ହେଉଛି ତାର ନମୁନା।